ହଲୁଛି। ହଁ, ହେଇଯିବ, ହେଇଯିବ।
15 ମାର୍ଚ୍ଚର ଲାଗି ଆମେ ଗୋଟେ ନିଷ୍ପତ୍ତିଟେ ନିଆ ହେଇଛେ, ଯେନ୍ଟା ରାଜ୍ୟ କମିଟି ଥ୍ରୋରୁ, ସେଥି ବାବଦରେ ଡିସ୍କସନ୍ କରାହେଲା। ତ ଜିତୁ ଭାଇ, ଆପଣଙ୍କର କେନ୍ତା ରହୁଛି?
ଆମର ହିସାବରେ ଆମର ସଂଘନୁ ମହାସଂଘ ତ ଯେହେତୁ ପ୍ରସ୍ତୁତି ବୈଠକରେ ଆମକୁ ନାଇଁ ଡାକିছে, ତାପରେ ଆମେ ସେଠି ସମର୍ଥନ ଦେଇ ନ ପାରୁ। ଆମ ଲାଜରପାଲି FAB, ତାପରେ ୱାଗନ କାମରେ ଆମେ ଯେତିକି ବି ହେବା, ଆମର ଯେତିକି ମେମ୍ବର ଓଡିଶା ମୋଟର ଚାଳକ ସଂଘ ଆଡ଼ୁ ସମସ୍ତେ ଆମେ ପ୍ରେଜେଣ୍ଟ ରହିବୁ, ଆମେ ଗାଡ଼ି ଚଲାବୁ। ଆମେ ଏତିକି କହିକରି ଆମେ ଆମର ବକ୍ତବ୍ୟ
ଆଚ୍ଛା, ଆପଣ ଆଜ୍ଞା ମାଲିକ ମାନଙ୍କର ଆଡୁ କେନ୍ତା କାଣା କହୁଛନ୍ ଆପଣ?
ଆମର ଯୋଉ ବରଗଡ଼ ଚାଳକ ସଂଘ ଯେନ୍ଟା ନିଷ୍ପତ୍ତି ନେବେ, ସେଟାକେ ଆମେ ମାଲିକ ସଂଘ ସମର୍ଥନ ଦେବୁ ଆଉ ସେଇ ହିସାବରେ ଆମେ ଗାଡ଼ି ଚଲାବୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
କି ଓଡ଼ିଶା ସରକାର ଆମର କଥା ମାନିଗଲେ, କ'ଣଟା ମାନିଗଲେ?
ମାନି କିଛି ମାନି ନାହିଁ।
ଯଦି ମାନିଗଲେ ତ ବାରମ୍ବାର କ'ଣ ପାଇଁ ଧର୍ମଘଟର ଡାକରା ଦଉଛନ୍ତି?
ମାନି ନାହିଁ, କିଛି ମାନି ନାହିଁ।
ନାଇଁ ସାର୍, ସେମିତି କିଛି ମାନୁନାହାନ୍ତି ସରକାର।
ହଁ, ତ ଆଙ୍କେ ଧର୍ମଘଟର ଶିକାର ହେଉଛନ୍ତି ନିରୀହ ଡ୍ରାଇଭର ମାନେ, ଆପଣ ମଧ୍ୟ ସେ ଜାଗାରେ ଶିକାର ହେଉଛନ୍ତି କି ନାହିଁ?
ସରକାର କିଛି ମାନନ୍ତି ନାହିଁ ସାର୍।
ନାଇଁ, ଶିକାର ହେଉଛି, ମାତ୍ର ତାଙ୍କେ ନିୟମ ମାନୁନାହାନ୍ତି କିଛି।
ଡ୍ରାଇଭର ମହାସଂଘ ସହିତ ତ ଆମେ ଜଡ଼ିତ ନୁହଁ, କିନ୍ତୁ ଏବେ ଗୋଟେ ଯେଉଁ ଆସିକି ଦେଇଛନ୍ତି, ଆମେ 15 ତାରିଖରୁ ଡାକରା ଦେଇଛନ୍ତି।
ହଁ,
ଏଇ ଡ୍ରାଇଭର ମହାସଂଘ ପ୍ରତ୍ୟେକ 6 ମାସରେ ଗୋଟେ ଡାକରା ଦେଉଛନ୍ତି। ମୁଁ କହିବା ହିସାବରେ ସେମାନଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଯାଇକିରି କମିଶନର କି ମୁଖ୍ୟମନ୍ତ୍ରୀ ସହିତ ଯାଇକି ବସିକି କଥାବାର୍ତ୍ତା କରି କୌଣସି ଆଲୋଚନା କରିକିରି ପଦକ୍ଷେପ ନେବା କଥା।
ଏଇଠି ଗୋଟେ ପ୍ରଶ୍ନ ଆସୁଛି, ବିଗତ ଦିନରେ ତାଙ୍କେ ତିନିଥର ଯାକ ଡାକରା ଦେଲେଣି, ତିନିଥର ଯାକ ଗଲେଣି, ସବୁ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ହେଇଛି କି ଆମର ସବୁ ସମାଧାନ ହେଇଗଲା। ତ ପୁନର୍ବାର ଏଇଟା ଯେଉଁ ପୁଣି ଧର୍ମଘଟ କରୁଛନ୍ତି ମାର୍ଚ୍ଚ 15ରେ, ଆକୁ କ'ଣ ବୋଲି କହିବାକୁ ଚାହୁଁଛନ୍ତି?
ତାଙ୍କର ସମାଧାନ ହେଇଗଲା ବେଲେ ତାଙ୍କେ ଆଉ ଡାକରା ଦେବା କଥା ନୁହଁ। ଯଦି ଡାକରା ଦେଇଛନ୍ତି, ତାଙ୍କେ ଚିଠି ଦେବା କଥା କଲେକ୍ଟରକୁ, ଜିଲ୍ଲାର କଲେକ୍ଟରକୁ ଦେବା କଥା, ମୁଖ୍ୟମନ୍ତ୍ରୀ ଦେବା କଥା, ତାଙ୍କେ ସେଇଟା ମିଟିଂ ଆରେଞ୍ଜମେଣ୍ଟ କରି ବସିବା କଥା। ଏଇଟା ତାଙ୍କେ ସବୁ ସମୟରେ 15 ଦିନକୁ 20 ଦିନ କି ମାସକୁ ଏଇଟା ତାଙ୍କେ ଧର୍ମଘଟ କରିବାଟା ଠିକ୍ ନୁହଁ। ଲୋକ ବହୁତ ପ୍ରଭାବିତ ହେଉଛନ୍ତି। ତମ ଦ୍ୱାରା ସବୁ କିଛି ଚାଲିଛି, ଟ୍ରାନ୍ସପୋର୍ଟ ହଉ କି ବସ୍ ହଉ କି ଅଟୋ ହଉ କି ଟ୍ରକ୍ ହଉ, ଯେଉଁଟା ହଉ, ତମର ଉପରେ ଜନସାଧାରଣ ଭରସା କରୁଛି। ତମକୁ ବିଶ୍ୱାସ କରିକି ଡ୍ରାଇଭରକୁ ଦେଖିକିରି ହିଁ ଜନସାଧାରଣ ଚାଲୁଛି, ଦେଶ ଚାଲୁଛି। ଡ୍ରାଇଭର ମାନେ ଯେଉଁ ତାଙ୍କ ମନମୁଖୀ ଶାସନ ହେଇଯାଉଛି, ଏଇଟା ପ୍ରତ୍ୟେକ ମାସରେ 6 ମାସକୁ ଥରେ ତାଙ୍କେ ଡାକରା ଦେଉଛନ୍ତି, ଏଇଟା ମନମୁଖୀ ଶାସନ ହେଇଯାଉଛି। ଏଇଟା ଯେ ଯେଉଁମାନେ ସପୋର୍ଟ କରୁଛନ୍ତି ବିରୋଧ କରିବେ।
ତ ଇଏ ବହୁତ ବହୁତ ଧନ୍ୟବାଦ।
ମୁଁ ଓଡିଶା ମୋଟର ଚାଳକ ସଂଘ ନବରଙ୍ଗପୁର ଶାଖା ସଭାପତି ଓ ଉପସଭାପତି ଅମିତ ଭାଇ ଅଛନ୍ତି ଓ ସମ୍ପାଦକ ଅଛନ୍ତି ଅନାମ ଭାଇ ଆଉ ତପନ ଭାଇ ଅଛନ୍ତି, ରଜନୀ ଭାଇ ଅଛନ୍ତି, ଆମର ଶାଖାର ସମସ୍ତ ସଦସ୍ୟ। କୌଣସି ଏକ ସଂଘ ମିଳିତ ଭାବରେ ସେ ମିଳିତ ମହାମଞ୍ଚ, ମାନେ ବହୁତ ଡ୍ରାଇଭର ଅଛନ୍ତି ଆମର ଓଡ଼ିଶାରେ, ସମସ୍ତଙ୍କୁ ଗୋଟେ ମିଳିତ ମହାମଞ୍ଚ କରିକିନା ସେ ଗୋଟେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସେ ଡାକିବା କଥା, କିନ୍ତୁ ସେ ଡାକି ନାହିଁ, କାହାକୁ ବି ଜଣେଇ ନାହିଁ। ବହୁତ ସଂଘ, ବହୁତ ୟୁନିୟନ ଗୁଡ଼ାକ ରାଜ୍ୟରେ ଅଛନ୍ତି, କିନ୍ତୁ କାହାକୁ ବି ସେ ନିଜ ଜଣେଇ ନାହିଁ। ଏକ ମତ ଶାସନ ହିସାବରେ ସେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକିଛି। ତାକୁ ଆମେ ଆମର ଓଡିଶା ମୋଟର ଚାଳକ ସଂଘ ତରଫରୁ ଆମେ ତାକୁ କୌଣସି ସମର୍ଥନ କରୁନାହୁଁ କି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେବାକୁ ଚାହୁଁନାହୁଁ।
ମୁଁ ପ୍ରଭାକର ମଲ୍ଲିକ, ଓଡିଶା ମୋଟର ଚାଳକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ। ଆଜି ଏଠି ବିଭିନ୍ନ ସଂଘ ଚାଳକ ସଂଘକୁ ନେଇକରି ଏକ ଯେଉଁ ବୈଠକ ଅନୁଷ୍ଠିତ ହେଇଥିଲା, ଏହି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ ଆଗାମୀ ମାର୍ଚ୍ଚ 15 ତାରିଖ ପାଇଁ ଯେଉଁ ତରବରିଆ ଭାବରେ ଏକତରଫା କୌଣସି ସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯେଉଁ ଘୋଷଣା କରିଛନ୍ତି, ସେଥିରୁ ନିବୃତ୍ତ ରହିବୁ। ମୋର ବ୍ୟକ୍ତିଗତ ମତ, କୌଣସି ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଆମ ଯେଉଁ ଭାଇମାନେ ଗାଡ଼ି ଚାଳନା କରିବେ ତାଙ୍କ ପ୍ରତି ଯଦି କୌଣସି ପ୍ରକାର ବାଧା ସୃଷ୍ଟି କରାଯାଏ, ତାହେଲେ ଆମେ ଆଇନଗତ ସାହାଯ୍ୟ ନେବୁ ଆଉ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଚାପ ସୃଷ୍ଟି କରିବୁ।
ମୋ ନାଁ ହେଉଛି ସତ୍ୟପ୍ରସାଦ ଖସଲା, କୋରାପୁଟ ଓଡିଶା ମୋଟର ଚାଳକ ସଂଘର ପ୍ରେସିଡେଣ୍ଟ। ଆଉ ଆମେ ଯାହା ଭାବୁଥିଲୁ ଯେ ଏ ପିଲାମାନଙ୍କର ପରୀକ୍ଷା ଅଛି, ପରୀକ୍ଷା ସକାଶେ ଆମେ ଷ୍ଟ୍ରାଇକ୍ ଫ୍ରାଇକ୍ ନ କରିକି ଆମେ ସରକାରକୁ ସପୋର୍ଟ କରିବାଟା ଭଲ। କିନ୍ତୁ ଆମ ଡ୍ରାଇଭର ଭାଇମାନେ ବି ଷ୍ଟ୍ରାଇକ୍ କରିଛନ୍ତି ଆଜ୍ଞା, ମାତ୍ର ଆମେ ସେଠି ଓଡିଶା ମୋଟର ଚାଳକ ସଂଘ ଆମେ ସମର୍ଥନ କରୁନୁ। କାହିଁକି ନା ଆମ ଭାଇ ପିଲାମାନଙ୍କର ପରୀକ୍ଷା ଅଛି, ତାପରେ ଆମ ଡ୍ରାଇଭର ଭାଇମାନଙ୍କର ବି ଅସୁବିଧା ଅଛି। କାହିଁକି ଆମକୁ ଜଣାଇବା କଥା, ଫାଷ୍ଟରେ ଆମକୁ ଜଣାଇବା କଥା, ଆମ ସଂଘକୁ ମିଶା ଜଣାଇବା କଥା। ତାଙ୍କ ସହିତ ଆମେ ମିଶିକି ଥିଲୁ, ତାଙ୍କ ସହିତ ବି ଆମେ ଏକମତ ଆଗା। କିନ୍ତୁ ଏବେ ପିଲାମାନଙ୍କ ଯେଉଁ ପରୀକ୍ଷା ଚାଲିଛି, ସେ ସମୟରେ ଆମେ ଷ୍ଟ୍ରାଇକ୍ କରିବା କଥା ନୁହେଁ। ତାପରେ ଆମର ମଲ୍ଲିକ ବାବୁ ଯିଏ ଅଛନ୍ତି, ଦିଲ୍ଲୀ ଯାଇଛନ୍ତି, ତାଙ୍କେ ଯେଉଁ ସଜେଷ୍ଟ ଦେବେ, ସେ ସଜେଷ୍ଟ ଅନୁସାରେ ଆମେ କାମ ସବୁ କରିବୁ।
ଆଗାମୀ ଦିନରେ ଯେଉଁ ମାର୍ଚ୍ଚ 15ରେ ଧର୍ମଘଟ ଆନ୍ଦୋଳନ ମହାସଂଘ କରିଛି, ଏଇଟା ଆପଣଙ୍କର ପରିଚୟ ଦେଇ ଆପଣ କୁହନ୍ତୁ ସାର୍।
ମୁଁ ଶେଖ ମଜିଦ, ଘରୋଇ ବସ୍ କର୍ମଚାରୀ ସଂଘ ମୁହୁରା ସଭାପତି। ଆଉ ଯେଉଁ ମହାସଂଘ ଯେଉଁ ଡାକରା ଦେଇଛି, ତାକୁ ଆମେ ସ୍ୱାଗତ କରୁନାହିଁ। କ'ଣ ପାଇଁ କି ସେ ଯେଉଁ କାର୍ଯ୍ୟ କରୁଛି ଭଲ, କିନ୍ତୁ ଯେଉଁ ପ୍ରୋସେସ୍ ଚାଲୁଛି, ପ୍ରୋସେସ୍ ତାଙ୍କୁ ଠିକ୍ ନାହିଁ। ଷ୍ଟ୍ରାଇକ୍ କରିବେ 15 ତାରିଖ ଯେଉଁ ଡାକରା ଦିଆହେଇଛି, ସେ ଡାକରାକୁ ଆମେ ସ୍ୱାଗତ କରିବୁ ନାହିଁ।
ଏମିତି କୁହନ୍ତୁ।
15 ତାରିଖରେ ମାଟ୍ରିକ ପରୀକ୍ଷା ଚାଲିଛି, ପିଲାମାନଙ୍କ +2 ପରୀକ୍ଷା ଚାଲିଛି। ଯଦି ବସ୍କୁ ବନ୍ଦ କରିଦେବା ହେଲେ ଲୋକମାନେ ଯିବା ଆସିବା କରିବେ କେମିତି? ୱାର୍କ ଉପରେ ଯେଉଁଦିନ ଆମେ କାମ କରୁ ସେଦିନ ବଞ୍ଚିବୁ। ଯଦି ଆମେ କାମ କାର୍ଯ୍ୟ ଛାଡ଼ି ଯଦି ଆମେ ଷ୍ଟ୍ରାଇକ୍ରେ ଯିବୁ, ଆମ ପରିବାର ପୋଷିବୁ କେମିତି? ଆମ ପରିବାର ଚଲେଇବୁ କେମିତି? ଯେଉଁ ମହାସଂଘ ଯେଉଁ କାର୍ଯ୍ୟ କରୁଛି ଠିକ୍ କରୁଛି, କିନ୍ତୁ ଯେଉଁ ପ୍ରୋସେସଟା, ତାଙ୍କ ପ୍ରୋସେସଟା ଠିକ୍ ନାହିଁ।
ଧନ୍ୟବାଦ।
ଆମେ ବିରୋଧ କରୁଛୁ।
ଧନ୍ୟବାଦ।